କଟକ ସହରରେ ସରକାରଙ୍କ ଦ୍ୱାରା ଅନୁମୋଦିତ 9ଟି କୋଭିଡ ହସ୍ପିଟାଲରୁ 7ଟି ବନ୍ଦ ହୋଇଛି। କେବଳ ଏସ୍ସିବି ଓ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ଚାଲିଛି। 7ଟି ହସ୍ପିଟାଲ ବନ୍ଦ ପରେ ଏବେ ଏସ୍ସିବି ଉପରେ ଚାପ ବଢ଼ିଛି। ତୃତୀୟ ଲହର ଆସୁଥିବା ବେଳେ ଗୁରୁତର କୋଭିଡ ରୋଗୀଙ୍କ ପାଇଁ ଏସ୍ସିବିରେ ଅଧିକ 40ଟି ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଉଥିବା କର୍ତ୍ତୃପକ୍ଷ କହିଛନ୍ତି।
କଟକରେ କମିଲା ସରକାରଙ୍କ ଅନୁମୋଦିତ ଘରୋଇ କୋଭିଡ ହସ୍ପିଟାଲ ସଂଖ୍ୟା। 9ଟି ମେଡିକାଲ ବଦଳରେ ଏବେ 2ଟି ମେଡିକାଲରେ କୋଭିଡ ରୋଗୀଙ୍କୁ ମିଳିବ ଚିକିତ୍ସା। ସେ ମଧ୍ୟରେ ରହିଛି କଟକ ଏସ୍ସିବି ବଡ଼ ମେଡିକାଲ ଏବଂ ଅଶ୍ୱିନୀ କୋଭିଡ ହସ୍ପିଟାଲ। କଟକରେ କରୋନା ରୋଗୀ ହ୍ରାସ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ମାତ୍ର ଅନ୍ୟ ଜିଲ୍ଲା ତୁଳନାରେ କଟକ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଅଧିକ ରହୁଛି। ଏପରିକି ତୃତୀୟ ଲହର ଆସିବା ଆଶଙ୍କା ଥିବାରୁ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ଚିକିତ୍ସା ବିଶେଷଜ୍ଞ।
କୋଭିଡର ଯେଉଁ ରୋଗୀଙ୍କର ସଂଖ୍ୟା ଯଥେଷ୍ଟ କମି ଆସିଛି। ସଂକ୍ରମଣର ସଂଖ୍ୟାକୁ ଆଖିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଆବଶ୍ୟକତା ନାହିଁ, ତାହେଲେ ଅଧିକ ସଂଖ୍ୟକ ହସ୍ପିଟାଲ ବର୍ତ୍ତମାନ ଦରକାର ଅନୁଭବ ଆମେ କରୁନୁ। ସେଥିପାଇଁ ଏଇ ଦୁଇଟି ହସ୍ପିଟାଲକୁ ଆମେ ପ୍ରାଧାନ୍ୟ ଦେଇଛୁ।
କଟକ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରୁ ରୋଗୀ କଟକ ଆସି ଚିକିତ୍ସିତ ହେବା କେତେ ସୁବିଧା ଏବଂ ତା ପାଇଁକି କ'ଣ ବ୍ୟବସ୍ଥା ଅଛି, ସେଇଟା ଯଦି ସରକାର ଠିକଣା କରୁଛନ୍ତି, ତେବେ ବନ୍ଦ କଲେ କିଛି କ୍ଷତି ନାହିଁ। କିନ୍ତୁ ପ୍ରସ୍ତୁତ ରହିବାକୁ ପଡ଼ିବ ଯେ ପୁଣି ଥରେ ଖୋଲିବା ଦରକାର ପଡ଼ିପାରେ।
ପ୍ରଥମ ଲହର ପରେ ଦ୍ୱିତୀୟ ଲହରକୁ ନେଇ ବଢ଼ିଥିଲା ଚିନ୍ତା। ରୋଗୀଙ୍କ ଚିକିତ୍ସା ପାଇଁ କଟକ ସହରରେ 9ଟି କୋଭିଡ ହସ୍ପିଟାଲ ଖୋଲାଯାଇଥିଲା। ଏସ୍ସିବିରେ ସାଧାରଣ ବେଡ୍ ସଂଖ୍ୟା 600କୁ ବୃଦ୍ଧି କରାଯାଇଥିବା ବେଳେ ଆଇସିୟୁ ସଂଖ୍ୟା 104 ରହିଥିଲା। ବର୍ତ୍ତମାନ ସାଧାରଣ ବେଡ୍ ଉପଲବ୍ଧ ଥିବାବେଳେ ଆଇସିୟୁ ବେଡ୍ ଉପଲବ୍ଧ ନାହିଁ। ଏବେ ସମସ୍ତ କୋଭିଡ ହସ୍ପିଟାଲ ବନ୍ଦ ହେବା ପରେ ଏସ୍ସିବିକୁ ଅଧିକ ରୋଗୀ ଆସିବା ସମ୍ଭାବନା ରହିଛି। ଅଧିକ ଗୁରୁତର ରୋଗୀ ଆସୁଥିବାରୁ ଅଧିକ 40ଟି ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଆସନ୍ତା 2 ଦିନ ମଧ୍ୟରେ ପ୍ରଥମେ 10ଟି ଓ ପରେ 30ଟି ବେଡ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ।
ଆଇସିୟୁ ଆମକୁ ଦରକାର, ବହୁତ ପେସେଣ୍ଟ ସିକ୍ ହେଇକି ଆସୁଛନ୍ତି। ତ ବର୍ତ୍ତମାନ ଯେଉଁ ପେସେଣ୍ଟମାନଙ୍କର ଆଇସିୟୁ ଦରକାର, ଆମ ପାଖରେ ଆଭେଲେବୁଲ୍ ନାହିଁ। ଆମେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ କିମ୍ବା ସମ୍ ହସ୍ପିଟାଲ, ଏ ଦୁଇଟା ଜାଗାକୁ ପଠାଉଛୁ। ଆମେ ଚାହୁଁଛୁ ଆମର ସଂଖ୍ୟାଟାକୁ ବଢ଼େଇ ଦେଲେ ତ ଆମେ ନ୍ୟାଚୁରାଲି ଆଉ କେଉଁ ଜାଗାକୁ ରିଫର କରିବୁନୁ, ସବୁ ପେସେଣ୍ଟ ଏଇଠି ଆଡ଼ଜଷ୍ଟ ହେଇକି ରହିବେ। ବର୍ତ୍ତମାନ ଆମେ ପ୍ରିପେୟାର ହେଉଛୁ ଆହୁରି 40 ନମ୍ବର୍ସ ଅଫ୍ ଆଇସିୟୁ ବଢ଼େଇବୁ।
ତୃତୀୟ ଲହରରେ ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବାରୁ ଚିକିତ୍ସା ଭିତ୍ତିଭୂମି ଥିବା ଘରୋଇ ମେଡିକାଲ ସହିତ ଯୋଗାଯୋଗ ରଖିଛି ପ୍ରଶାସନ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ବୀମା କମ୍ପାନୀ କର୍ମଚାରୀଙ୍କ ଭୁବନେଶ୍ୱରରେ ବିକ୍ଷୋଭ। ସରକାରୀ ବୀମା କମ୍ପାନୀକୁ କେନ୍ଦ୍ର ସରକାର ଘରୋଇକରଣ କରୁଥିବା ପ୍ରତିବାଦରେ କର୍ମଚାରୀମାନେ ବିକ୍ଷୋଭ କରିଛନ୍ତି। ସର୍ବଭାରତୀୟ ସ୍ତରରେ ହେଉଥିବା ପ୍ରତିବାଦରେ ଓଡ଼ିଶାରେ ଥିବା କେନ୍ଦ୍ରୀୟ ବୀମା କମ୍ପାନୀ କର୍ମଚାରୀ ସାମିଲ ହୋଇଥିଲେ। ଜଏଣ୍ଟ ୟୁନିୟନ ଏବଂ Association of Public Sector General ଇନ୍ସୁରାନ୍ସର ମିଳିତ ଫୋରମ୍ ବ୍ୟାନରରେ ଏହି ଆନ୍ଦୋଳନ ହୋଇଥିଲା। 18ରୁ ଅଧିକ ଆସୋସିଏସନର କର୍ମଚାରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।
4 ବର୍ଷ ହେଲାଣି ଆମର ବକେୟା ପାଉଣା ଦାବିରେ, ଆମର ୱେଜ୍ ରିଭିଜନ ଦାବିରେ ଆମେ ସଂଘର୍ଷ କରି ଆସୁଛୁ। ସେ ପ୍ରତି ବି ସେମାନେ ସଜାଗ ନୁହନ୍ତି, ସେମାନେ ଆମକୁ ଇଗ୍ନୋର କରୁଛନ୍ତି। ଏହିସବୁ ଦାବିରେ ଆମ ତା ସହିତ ଫ୍ୟାମିଲି ପେନସନ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଆମର ୱେଜ୍ ରିଭିଜନ ପାଇଁ, ଆମ ସମସ୍ତଙ୍କୁ 1995 ପେନସନ୍ ସ୍କିମ୍ ଅନ୍ତର୍ଗତ କରିବା ପାଇଁ, ଏହି 4-5 ଦଫା ଦାବିରେ ଆମେ ଏଠି ଏକତ୍ରିତ।